ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଟିଟିଲାଗଡ଼ ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଭିକେ ପାଣ୍ଡିଆନ, ଶ୍ରୀମତୀ ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ, ଲୋକସଭା ସାଂସଦ ପ୍ରାର୍ଥୀ ବିଜେଡି ଟିଟିଲାଗଡ଼ ଶ୍ରୀଯୁକ୍ତ ଅରଙ୍ଗ ସିଂଦେଓ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ, ପୂର୍ବତନ ଲୋକସଭା ସାଂସଦ ଶ୍ରୀଯୁକ୍ତ ଆଇବ ଖାଁ, ପୂର୍ବତନ ବିଧାନସଭା ସାଂସଦ କଣ୍ଟାବାଞ୍ଜି ଶ୍ରୀଯୁକ୍ତ ପ୍ରେମ ଜୈନ, ବିଶିଷ୍ଟ ବିଜେଡି ନେତା ଓ ହଜାର ହଜାର ସମର୍ଥକ ଓ ବିଜେଡିର କର୍ମୀଙ୍କ ଗହଣରେ ମହାପଟୁରରେ ର୍ୟାଲି ଟିଟିଲାଗଡ଼ ସିଟି ସ୍କୁଲ ପଡ଼ିଆରୁ ଆରମ୍ଭ କରି ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଛକରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ପରେ କଣ୍ଟାବାଞ୍ଜି ବିଧାନସଭା ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କଲେ। ଟିଟିଲାଗଡ଼ ସୋମନାଥ ଓ ଚନ୍ଦ୍ରମୋହନଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା କହିବି, ଆସ୍ଥାର ଜୟ ହେବ, ବିଶ୍ୱାସର ଜୟ ହେବ, ଉନ୍ନତିର ଜୟ ହେବ, ବିକାଶର ଜୟ ହେବ।
ପଚରାବ ଗୁରୁ, ହେ କଥାରେ ଖାଲି ଯିମା ହେଲା।
ମ୍ୟାଡ଼ାମ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଆପଣ ବିଜେଡି କର୍ମୀ ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ କଣ୍ଟାବାଞ୍ଜିର ବିଧାୟକ ପ୍ରାର୍ଥୀ ରୂପରେ ଆମ ଟିଟିଲାଗଡ଼ ନାମାଙ୍କନ ଦେଇଛନ୍ତି। ଏଥିରେ ଆମ କଣ୍ଟାବାଞ୍ଜି ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିକୁ କର୍ମକ୍ଷେତ୍ରରେ ବାଛିଥିବାରୁ ଆମର ସୌଭାଗ୍ୟ ଗୌରବର କଥା। ଯେହେତୁ ଆମର ଦ୍ୱିଗୁଣିତ ବିକାଶ ହେବା ସଙ୍ଗେ ସଙ୍ଗେ କଣ୍ଟାବାଞ୍ଜିର ସବୁ ସମସ୍ୟାର ସ୍ଥାୟୀ ପ୍ରତିକାର ହେବା ବୋଲିକରି ଆମେ ଆଶା ବିଶ୍ୱାସ ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଲକ୍ଷାଧିକ ଭୋଟରେ ଜିତାଉ ବୋଲିକରି ପ୍ରତିଶ୍ରୁତିବଦ୍ଧ ଅଛୁ।
ବିଜୁ ଜନତା ଦଳ କର୍ମୀ ଭାବରେ କେତେ ଆପଣ ଖୁସି ଅଛନ୍ତି, କେତେ ଉତ୍ସାହ ଅଛନ୍ତି, କେତେ ଉଦ୍ଦୀପନା ଅଛନ୍ତି?
ଆମେ ବିଜୁ ଜନତା ଦଳର କର୍ମୀ ହିସାବରେ ବହୁତ ଇତାର କିଛି ଶବ୍ଦ ବି ନାଇଁ ବ୍ୟକ୍ତ କରବାର୍ ଲାଗି ଏତ୍କି ଆମେ ଉତ୍ସାହିତ ଅଛୁ, ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛୁ।
କେତେ ଭୋଟ ବ୍ୟବଧାନରେ ଜିତିବା ପାଇଁ ଯାହା ଲକ୍ଷ୍ୟ ରଖାହେଇଛି, ଆଶା କରୁଛନ୍ତି?
ଆମେ ଲକ୍ଷରୁ ଅଧିକ ଭୋଟରେ ଜିତିବୁ ବୋଲିକରି ଆମେ ଆଶା ବିଶ୍ୱାସ ରଖୁଛୁ।
ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରରେ ସେ ନିର୍ବାଚନ ଲଢ଼ିବେ, ସେ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ 450 କୋଟି ଓଡ଼ିଆର ଜନମାନସ, ଯିଏକି ସାରା ଓଡ଼ିଶାକୁ ଦେଖୁଛନ୍ତି, ଆମର ଆଜି ସୌଭାଗ୍ୟ, ଆଜି ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ତାକୁ ପାଇଛୁ। ଆମେ ଲକ୍ଷ ଲକ୍ଷ ଭୋଟ ତାକୁ ଜିତେଇବୁ ବୋଲି ସଂକଳ୍ପ ନେଇଛୁ ଆଉ ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ଅଞ୍ଚଳର ବିକାଶ ହେବ, ଏଇଟା ଆମର ଦୃଢ଼ତା ସହିତ ଆମେ
କେତେ ଖୁସି ଅଛନ୍ତି?
ବହୁତ ଲକ୍ଷ ଲକ୍ଷ ଲୋକ ଖୁସି ଅଛନ୍ତି।
ସାର୍, ବର୍ତ୍ତମାନ ଆପଣଙ୍କର ଯେତେବେଳେ ଗୋଟେ ସ୍ୱତନ୍ତ୍ର ପ୍ରତିକ୍ରିୟା ରହିବ, କଣ୍ଟାବାଞ୍ଜି ପାଇଁ ସେ ପ୍ରାର୍ଥୀ ପତ୍ର ଆଜି ଦାଖଲ, ମାନେ ନାମାଙ୍କନ ଦାଖଲ କରିଛନ୍ତି, କେତେ ଉତ୍ସାହ ଅଛନ୍ତି, କେତେ କର୍ମୀ କେତେ ଉତ୍ସାହ ଅଛନ୍ତି, ଭୋଟର କେତେ ଉତ୍ସାହ ଅଛନ୍ତି?
ଭୋଟର କର୍ମୀ ଏତେ ଉତ୍ସାହ ଅଛନ୍ତି, ବୋଧେ ମୁଁ ତ ମୋର ଜୀବନରେ କେବେ ଦେଖିନଥିଲି ଏତେ ଉତ୍ସାହ ହେବାଟା। ଆଜି ଯେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ଏଠି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ବହୁତ ମାତ୍ରାରେ ଲୋକମାନେ ଉତ୍ସାହିତ ଅଛନ୍ତି।
କଣ୍ଟାବାଞ୍ଜି ପାଇଁ ବିଧାୟକ ପ୍ରାର୍ଥୀ ନାମାଙ୍କନ କଲେ, କିନ୍ତୁ କଣ୍ଟାବାଞ୍ଜି ହେଇକରି ଆସିଥିଲେ ଆଉ ଟିକେ ଲୋକ ଖୁସି ହେଇଥାନ୍ତେ।
କଣ୍ଟାବାଞ୍ଜି ହେଇକରି ଆସିଥିଲେ ଖୁସି ହେଇଥାନ୍ତେ, ସେଟା ଅଲଗା କଥା। କିନ୍ତୁ କଣ୍ଟାବାଞ୍ଜିରେ ତାଙ୍କର ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି। ସେ ଦୁଇଥର ତିନିଥର କରି କଣ୍ଟାବାଞ୍ଜିରେ କାର୍ଯ୍ୟକ୍ରମ କରିବେ। ଆଜି ଯେହେତୁ ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଜି ବହୁତ ଏଠି ନାମାଙ୍କନ ପତ୍ର ଦାଖଲ ହେଲା, ସେଥିପାଇଁ ସେ ଆଜି ଡାଇରେକ୍ଟ ଟିଟିଲାଗଡ଼ ଆସିଲେ।